ମୁଁ ଏବେ ଯେମିତି କହିଲି ଯେ ଆଜି ଯେଉଁ ଦଳମାନେ ଏଠି ଖୋଖୋ ପ୍ରତିଯୋଗିତା, ରାଜ୍ୟସ୍ତରୀୟ ଖୋଖୋ ପ୍ରତିଯୋଗିତା, ନୂଆ ଓ ର ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ତ ଏଥିରେ ଯେଉଁ ଦଳମାନେ ଆସିଛନ୍ତି, ପୁରୁଷ ବର୍ଗରେ 2700ରୁ ଅଧିକା ଦଳ ଭାଗ ନେଇଥିଲେ ବ୍ଲକ ଏବଂ ଜିଲ୍ଲା ସ୍ତରରେ। ସେମାନଙ୍କ ଭିତରେ ଯେଉଁମାନେ ବିଜେତା, ସେଇ 30ଟି ଜିଲ୍ଲାରୁ ସେ 30ଟି ଦଳ ତାଙ୍କ ଭିତରୁ
2700 ଦଳ ନା 2700 ପିଲା?
2700 ଦଳ, 2700 ଦଳ ରେଜିଷ୍ଟ୍ରେସନ କରିଥିଲେ ଖୋଖୋର ପୁରୁଷ ବର୍ଗରେ ଏବଂ ସେମିତି ମହିଳା ବର୍ଗରେ ଅନୁମାନିକ 1900, 1800 କେତେ ଦଳ ରେଜିଷ୍ଟ୍ରେସନ କରିଥିଲେ। ତାଙ୍କ ଭିତରେ ଜିତିକିରି ଯେଉଁମାନେ ବା ବିଜେତା ଦଳ ଯେଉଁ 27ଟି ଜିଲ୍ଲାରୁ ଆମର ଏଠି ଭାଗ ନେଉଛନ୍ତି, ତ ତାଙ୍କ ଭିତରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଏଠାରେ ଅନୁଷ୍ଠିତ ହେଉଛି। ଏହା ପିଲାମାନଙ୍କ ପାଇଁକି ନିଶ୍ଚିତ ଭାବରେ ଏକ ଖୁବ୍ ସୁନ୍ଦର ସୁଯୋଗ ନିଜର ପ୍ରତିଭା ବିକାଶ କରିବା ପାଇଁକି, ଯାହା ଏଇ ନୂତନ ଉନ୍ନତ ଅଭିଳାଷା ଯେଉଁ ସ୍କିମ୍, ଯାହାକୁ ସଂକ୍ଷେପରେ ଆମେ ନୂଆ ଓ କହୁଛୁ, ତ ତାର ଏକ ପ୍ରମୁଖ ଲକ୍ଷ୍ୟ ହେଉଛି ପିଲାମାନଙ୍କ ଭିତରେ ବା ଅନ୍ତର୍ନିହିତ ଯେଉଁ ପ୍ରତିଭା ଅଛି, ଯାହା କ୍ରୀଡ଼ା ପ୍ରତିଯୋଗିତା, କ୍ରୀଡ଼ା ପ୍ରତିଭା ହେଉ ବା ସାହିତ୍ୟ ହେଉ, ସେମାନଙ୍କ ଭିତରେ ଥିବା ଯେଉଁ ସମାଜ ସେବା କରିବାକୁ ଯେଉଁ ଉତ୍ସାହ, ତାକୁ ବିକାଶ କରିବା, ତାଙ୍କ ଭିତରେ ସେଇଟା ପ୍ରମୋଟ କରିବା ଏବଂ ସର୍ବସାଧାରଣଙ୍କ ସାମ୍ନାରେ ତାକୁ ସେମାନଙ୍କୁ ସୁଯୋଗ ଦେବା। ତ ଏଇ ମାନେ ଆମେ ଖୁସି ହେବା କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହି ନୂତନ ଉନ୍ନତ ଅଭିଳାଷା ବା ନୂଆ ଓ ସ୍କିମ୍ ଅନ୍ତର୍ଗତରେ ଏତେ ସଂଖ୍ୟାରେ ରାଜ୍ୟର 13 ବର୍ଷରୁ 35 ବର୍ଷ ସମସ୍ତ ଯୁବକ ଯୁବତୀମାନେ ଭାଗ ନେଇ ବିଭିନ୍ନ ପ୍ରକାରରେ ନିଜକୁ ଏଇ ପ୍ରୋଗ୍ରାମ ସହିତ ଜଡ଼ିତ କରି ଆଜି ଖୋଖୋ ହଉ, କ୍ରିକେଟ ହଉ, ଫୁଟବଲ ହଉ, ସମସ୍ତ ଖେଳ, ତା ଛଡ଼ା ସାଂସ୍କୃତିକ ଏବଂ ସାହିତ୍ୟ, ସମାଜସେବା ଏଭଳି ବିଭିନ୍ନ କାର୍ଯ୍ୟରେ ଭାଗ ନେଇ ଏକ ନୂତନ ଓଡ଼ିଶା, ନବୀନ ଓଡ଼ିଶା କରିବା ପାଇଁ ସଂକଳ୍ପ ନେଉଛନ୍ତି। ଧନ୍ୟବାଦ।
ଦେଖନ୍ତୁ, ଆଜି ଗୋଟେ ଖୁସିର ଦିନ। ଆମର ରାଜ୍ୟସ୍ତରୀୟ ଖୋଖୋ ପ୍ରତିଯୋଗିତା ଏଠି ପୁରୀଠାରେ ଅନୁଷ୍ଠିତ ହେଉଛି। ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ଉନ୍ନୀତ ହୋଇଛନ୍ତି, ଭଲ ସଫଳତା ପାଇଛନ୍ତି, ସେମାନେ ଆଜି ରାଜ୍ୟସ୍ତରୀୟରେ ପ୍ରଦର୍ଶନ କରାଯିବ, କମ୍ପିଟିସନ୍ କରାଯାଉଛି। ଏଥିରେ ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ଏଇ ଟିମ୍କୁ ଆମେ ନ୍ୟାସନାଲ୍ ସ୍ତରରେ ସାମିଲ କରିବା ପାଇଁ ଯିବୁ। ଏହା ମହାପ୍ରଭୁଙ୍କ ସ୍ଥାନ। ଗତ ବର୍ଷ ବିଭିନ୍ନ ପ୍ରତିଯୋଗୀମାନେ ବିଭିନ୍ନ କ୍ରୀଡ଼ା ପ୍ରଦର୍ଶନ ଆମର ନ୍ୟାସନାଲ୍ ସ୍ତରରେ କରିଥିଲେ, ଯେଉଁଟାକି 2023ରେ ଆମର ଓଡ଼ିଶାରୁ ରନର୍ସ ଅପ୍ ପାଇଥିଲେ ପୁରୁଷ ବର୍ଗରେ, ମହିଳା ବର୍ଗରେ ଆମର ଗୋଲ୍ଡ ଚାମ୍ପିଅନସିପ୍ କରିଥିଲେ। ଆଶା କରିବା ଯେଉଁ ପ୍ରତିଯୋଗୀମାନେ ଏଠିରେ ଅଛନ୍ତି, ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, 30ଟି ଜିଲ୍ଲାରୁ, ସେମାନେ ଭଲ ସଫଳତା ଆଣନ୍ତୁ ଏବଂ ସେମାନେ ରାଜ୍ୟର ସୁନାମ ଆଣିବେ ଏବଂ ରାଜ୍ୟରୁ ଯେତେବେଳେ ଆମର ନ୍ୟାସନାଲ୍ ଇଭେଣ୍ଟରେ ପାର୍ଟିସିପେଟ୍ କରିବେ, ସେମାନେ ନିଶ୍ଚିତ ଭାବରେ ସଫଳତା ପାଇବେ ବୋଲି ମୁଁ ମହାପ୍ରଭୁଙ୍କରେ ପ୍ରାର୍ଥନା କରୁଛି। ଆମ ସହିତ ଅଛନ୍ତି ଡାଇରେକ୍ଟର ସ୍ପୋର୍ଟସ୍ ଅଛନ୍ତି ସିଦ୍ଧାର୍ଥ ଦାସ ଅଛନ୍ତି, ଆମର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଏବଂ ପ୍ରଦ୍ୟୁମ୍ନ ଯେ ଆମର ଖୋଖୋ ଓଡ଼ିଶାର ଅଛନ୍ତି, ସମ୍ପାଦକ ଅଛନ୍ତି, ସେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମିଳିତ ସହଯୋଗରେ ଆମର ଏଇ ପ୍ରତିଯୋଗିତା ଆଜି ଖେଳ ପ୍ରଦର୍ଶନ କରୁଛନ୍ତି। ଆଶା କରିବା ତାଙ୍କର ଭବିଷ୍ୟତ ସଫଳ ହେଉ, ଏହା ମହାପ୍ରଭୁଙ୍କର ପ୍ରାର୍ଥନା।